ଜଳକା ନଦୀରେ ବନ୍ୟାରେ ଅଭାବନୀୟ କ୍ଷତିର ଆକଳନ କଲେ ବସ୍ତା ତହସିଲଦାର। ବାଲେଶ୍ୱର ଜିଲ୍ଲା ବସ୍ତା ଜଳକା ନଦୀରେ ବନ୍ୟାରେ ମଥାନୀରୁ ବସ୍ତା ଯିବା ରାସ୍ତା ବାହାରଦା ଚଟାଣରେ ଏବେ ବି 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଅନେକ ଗାଁ ରାସ୍ତାରେ ଘରେ ପାଣି ପଶିଯାଇଛି। ମଥାନୀ ପଞ୍ଚାୟତ ଧାନହଣ୍ଡା ଗାଁରେ 60ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ଥିବାବେଳେ ଅନେକଙ୍କ ଘରେ ପାଣି ପଶିଯାଇଛି। ଫଳରେ ଗାଁରେ ଲୋକେ ବାହାରି ପାରୁନାହାନ୍ତି। କିଛି ଲୋକଙ୍କ ସ୍କୁଲ ଓ ଅଙ୍ଗନବାଡ଼ିରେ ସ୍ଥାନାନ୍ତରିତ କରାଯାଇଛି। ସେହିପରି ମଥାନୀରେ ଥିବା ଗଦାଧର ପାତ୍ର ଧାନ ପାତ୍ର ଗୋଦାମରେ ପାଣି ପଶିଥିବା ବେଳେ ଅଖିଳ ବେହେରା ଘରେ ପାଣି ପଶିଛି। ସେହିପରି ନୟନଯୋଡ଼ି ଅବରୋଧ ଥିବାରୁ 16 ନମ୍ବର ଜାତୀୟ ରାଜପଥ କଟିପୋଲ ଗହିର ସିମୁଳିଆ ନିକଟରେ ଥିବା ଏମ୍ବିପି ପ୍ଲାଷ୍ଟ ଫ୍ୟାକ୍ଟ୍ରିରେ ବନ୍ୟା ପାଣି ପଶି ବ୍ୟାପକ କ୍ଷତି ଘଟିଛି। ପ୍ଲାଷ୍ଟିକ ବ୍ୟବହୃତ ଦୁଇଟି ମେସିନ୍, ଦୁଇଟି ମଟର, 50 ଟନ୍ ଦାନା ସମେତ ଲକ୍ଷାଧିକ ସରଞ୍ଜାମ ନଷ୍ଟ ହୋଇଛି। ଏହି ଫ୍ୟାକ୍ଟ୍ରିରେ ନିତିଦିନ 40ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବେ ବୋଲି ମାଲିକ ଶ୍ୟାମସୁନ୍ଦର ସାହୁ ବସ୍ତା ତହସିଲଦାର ଓ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିବା ପରେ ଆଜି ବସ୍ତା ତହସିଲଦାର ସୁଶାନ୍ତ ପଟ୍ଟନାୟକ, ବସ୍ତା ଆଇଆଇସି ରଞ୍ଜିତ ସାହୁ, ଆର୍ଆଇ ଘଟଣାସ୍ଥାନଗୁଡ଼ିକୁ ଯାଇ କ୍ଷୟକ୍ଷତି ଆକଳନ କରୁଛନ୍ତି। ପ୍ରକାଶ ଥାଉ କି, ବର୍ତ୍ତମାନ ଫ୍ୟାକ୍ଟ୍ରି ବନ୍ଦ ରହିଥିବାରୁ ତାଙ୍କ ପରିବାର କିପରି ପ୍ରତିପୋଷଣ କରିବେ, ଏନେଇ ଶ୍ରମିକ ଅକ୍ଷୟ ନାୟକ, ସୁଭାଷ ମହନ୍ତ, ବୁଲୁ ଟୁଡୁ ପ୍ରମୁଖ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବିଜୟ କୁମାର ଭୂଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।